ମାରଣାସ୍ତ୍ର ଦେଖାଇ ବଡ଼ ଧରଣର ଡକାୟତି। କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରୁ ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଡକାୟତି ହେବା ନେଇ ପୋଲିସର ଅଭିଯୋଗ ହୋଇଛି। ପରିବାରର ଅନ୍ୟ ସଦସ୍ୟମାନେ କଟକ ଚୌଦ୍ୱାରକୁ ଯାଉଥିବା ବେଳେ ଏହାର ସୁଯୋଗ ନେଇ ଘରେ ଏକୁଟିଆ ଥିବା ଜଣେ ଯୁବତୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦୁର୍ବୃତ୍ତମାନେ ପ୍ରାୟ ୬ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା ବିରୁପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ ନନ୍ଦକିଶୋରପୁର ଗାଁର ନାରାୟଣ ଦାସଙ୍କ ଘରେ। ବିଳମ୍ବିତ ରାତି ପ୍ରାୟ ୧ ସମୟରେ ୭ ଜଣ ଡକାୟତ ଗ୍ରିଲ୍ କାଟି କବାଟ ଭାଙ୍ଗି ଘର ଭିତରକୁ ପ୍ରବେଶ କରି ଘରେ ଥିବା ଏକମାତ୍ର ମହିଳା ସଦସ୍ୟଙ୍କୁ ମାରଣାସ୍ତ୍ର ଦେଖାଇ ପ୍ରାୟ ୧୦୦ ଗ୍ରାମରୁ ଉର୍ଦ୍ଧ୍ୱ ଓଜନର ସୁନା ଗହଣା ଲୁଟି ନେବାରେ ସଫଳ ହୋଇଥିଲେ।
ମୋ ଭଉଣୀ ଘରେ ଥିଲା। ଡକାୟତମାନେ ସଶସ୍ତ୍ର ଅବସ୍ଥାରେ ୭ ଜଣ ଡକାୟତ ପଶିଛନ୍ତି। ତାପରେ ସବୁ ସୁନା ନେଇଯାଇଛନ୍ତି, ଅଳ୍ପ ପଇସା ଥିଲା ସବୁ ନେଇଯାଇଛନ୍ତି। ଆଉ ଭଉଣୀକି ଧମକ ଦେଇ ଯାଇଛନ୍ତି ଯେ ଯଦି ତୁମେ କାହାକୁ କିଛି କହିବ, ଆମେ ତୁମକୁ ପୁରା ଜୀବନରୁ ମାରିଦେବୁ। ତା ଗାଡ଼ି ନମ୍ବର ନେଇଯାଇଛନ୍ତି।
ପରିବାର ପକ୍ଷରୁ ଘଟଣା ସମ୍ପର୍କରେ କୁମୁଡ଼ା ଜୟପୁର ଫାଣ୍ଡିରେ ଏତଲା ଦିଆଯିବା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ଏହି ଘଟଣାରେ ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ, ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ଡକାୟତି ଘଟଣାରେ ତଦନ୍ତ କରୁଥିବା ବେଳେ ଡକାୟତମାନେ ଉକ୍ତ ଯୁବତୀଙ୍କୁ ଧମକ ଦେଇଥିବା ଯୋଗୁଁ ପରିବାର ଲୋକେ ଭୟଭୀତ ହୋଇଥିବା ଜଣାପଡ଼ିଛି। ତେବେ ଡକାୟତମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଥିବା ଜଣାପଡ଼ିଛି।
ଭୋରୁ ଖବର ପାଇଲୁ, ମୋର ଭାଉଜ ଖବର ଦେଲେ କି ଗାଁରୁ ସବୁ ଚୋରି ହେଇଯାଇଛି, ଟୁନିକି ବହୁତ ଧମକ ଚମକ ଦେଇକି ଡକାୟତ ମାନେ କାଲି ଘରେ ପଶିଛନ୍ତି। ତ ଆମେ ଯେତେବେଳେ ସେଠି ପହଞ୍ଚିକି ଦେଖିଲୁ ଯେ ଆମର ଏଗୁଡ଼ା ସବୁ ଭଙ୍ଗାରୁଜା ହେଇଛି, ବହୁତ ଲୋକ ଗଦା ହେଇଛନ୍ତି, ସବୁ ଘର ଛିନଖିନ ହେଇ ପଡ଼ିଛି। ସେ ବହୁତ କାନ୍ଦୁଛି, ତାକୁ ଶାବଳରେ ବାହାରେ ପକାଇଛନ୍ତି, ତାକୁ ଧମକ ବି ଦେଇଛନ୍ତି, ଯଦି ପୋଲିସ ବା କୌଣସି ମିଡ଼ିଆ ବାଲାକୁ କହିବ ଆମେ ତୁମକୁ ଜୀବନରୁ ମାରିଦେବୁ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।